କାଲି ସବୁ ରାକ୍ଷୀ ବାନ୍ଧିବ ନା ନାହିଁ?
ରାକ୍ଷୀ ପୂର୍ଣ୍ଣିମା ପାଇଁ ଆସନ୍ତାକାଲି କଲେଜ ଛୁଟି। ମୋ ମିନି ଦିଦି ଆଜି ହଷ୍ଟେଲରୁ ଘରକୁ ବସରେ ଫେରୁଛନ୍ତି। ମୋର କଣ ଚିନ୍ତା, କାଲି ମୋ ଦିଦି ମୋ ହାତରେ ରାକ୍ଷୀ ବାନ୍ଧିବ।
ଆଉ ଚଗଲା, ଏଣ୍ଡୁଅ, ତମେ ମାନେ କାଲି କଣ କରୁଛ?
ମୋ ସାନ ଭଉଣୀ ତ ଆମ ଗାଁରେ ରହେ। ଦେଖିବା କାଲି କାଳେ କାହା ହାତରେ ଅଜାଙ୍କ ଘରକୁ ରାକ୍ଷୀ ପଠେଇ ପାରେ।
ମୋର ତ ଭଉଣୀ ନାହିଁ, ମୁଁ କଣ ଆଉ ରାକ୍ଷୀ ପିନ୍ଧିବି?
ହଉ, ତମେ ମାନେ ଚିନ୍ତା କରନି, ଚମ୍ପେଇ ଆଉ ମୁଁ ମିଶି ତମ ଦି ଜଣଙ୍କ ହାତରେ ରାକ୍ଷୀ ବାନ୍ଧିବୁ।
ନାଇଁ ନାଇଁ, ଦି ଜଣ ବାନ୍ଧିବା ଦରକାର ନାହିଁ, ଆଉ ଜଣେ ଜଣେ ବାନ୍ଧିବ।
ଆରେ ଏଣ୍ଡୁଅ, ତୁ ଏତେ ବଡ କଞ୍ଜୁସ ବୋଲି ମୁଁ ଜାଣିନଥିଲି। କାଳେ ଦି ଜଣଙ୍କୁ ପଇସା ଦବାକୁ ପଡିବ ବୋଲି ତୁ ଡରି ଯାଉଛୁ କିରେ?
ହଉ ଠିକ ଅଛି, ରୁବି ଚଗଲା ହାତରେ ଆଉ ମୁଁ ଏଣ୍ଡୁଆ ହାତରେ ବାନ୍ଧିବି।
ନାଇଁ ନାଇଁ, ସେମିତି ବି ହବନି।
ତାହେଲେ କେମିତି ହବ ତୁ କହ?
ଚମ୍ପେଇ ଚଗଲା ହାତରେ ଆଉ ରୁବି ମୋ ହାତରେ ବାନ୍ଧିବ।
ମୁଁ ଆଜି ଜାଣିଲି ଏଣ୍ଡୁଅ, ପ୍ରକୃତରେ ତୁ ଭଉଣୀ ଭାବରେ ମତେ କେତେ ଭଲ ପାଉ।
ହଉ, ସବୁ କଥା ତ ଛିଡ଼ିଗଲା। ମୋ ଦିଦିର ବସ୍ ଆସିବା ବେଳ ହେଇଗଲା। ଚାଲ ସମସ୍ତେ ଗାଁ ଛକ ବସ୍ ଷ୍ଟପକୁ ଯିବା। ଦିଦି ବହୁତ ଦିନ ପରେ ହଷ୍ଟେଲରୁ ଆସୁଛି, ତାକୁ ପାଛୋଟି ଆଣିବା।
ଚାଲ ଚାଲ।
ଆରେ ବାଃ, ତମେ ସମସ୍ତେ ସାଙ୍ଗମାନେ ଏକାଠି ମତେ ପାଛୋଟି ନେବାକୁ ଆସିଛ। ଆଉ ସମସ୍ତେ ଭଲ ଅଛ କିରେ?
ହଁ ଦିଦି।
ହଉ ଚାଲ ସମସ୍ତେ ଯିବା। ଆଉ ପିଲାମାନେ ସବୁ ଠିକଠାକ ପଢାପଢି କରୁଛ ତ?
ହଁ ଦିଦି।
ଆରେ ଚଗଲା, ତୁ ଆଉ ଚଗଲାମି କରୁଛୁ ନା ନାଇଁ?
ଚଗଲା ପୁଣି ଚଗଲାମି ଛାଡ଼ିଦେବ? ଏଇଟା କଣ କଳି ଯୁଗରେ ସମ୍ଭବ?
ଆଉ ଏଣ୍ଡୁଅ ଏଣ୍ଡୁଆମି ଛାଡ଼ିଦବ, ଏଇଟା କଣ ଚାରି ଯୁଗରେ ସମ୍ଭବ?
ଓହୋ, ତମେ ଦିଟା ଯୋଉଠି ଥିବ ଖାଲି ଖେଚେର ମେଚେର ହବାରେ ଆଗୁଆ। ଏତେ ଯୁଗ ଭବିଷ୍ୟ କଥା କହୁଛ। ଦେଖିବା କହିଲ, ଜଳର କଠିନ ଅବସ୍ଥାକୁ କଣ କୁହାଯାଏ?
ଏଇଟା ତ ସହଜ ପ୍ରଶ୍ନଟାଏ। ଜଳ କଠିନ ମାନେ ଟାଣୁଆ।
ହଇରେ ମୂର୍ଖ, ଜଳର କଠିନ ଅବସ୍ଥା ହେଲା ବରଫ। କହିଲା କଣ ନା ଟାଣୁଆ। ଖାଲି ଚିକିଣିଆ ଗପ ଶିଖିଛି।
ଓ ଓ।
ଏଣ୍ଡୁଅ, ଗୋଟିଏ ଉଭୟଚର ପ୍ରାଣୀର ନାଁ କହିଲୁ।
ଉଭୟଚର ପ୍ରାଣୀ ହେଲା ଗାଈ। ପଡ଼ିଆରେ ବି ଚରେ, ଗୁହାଳେ ଯାହା ଦେଲେ ବି ଚରିଯାଏ।
ହଇରେ ବାରବୁଲା ଏଣ୍ଡୁଅ, ଉଭୟଚର ହେଲା ବେଙ୍ଗ। ବାପା ତମମାନଙ୍କୁ ଠିକରେ ସ୍କୁଲରେ ଶାସନ କରୁନାହାନ୍ତି ବୋଧେ, ନହେଲେ ଏମିତି ଗବା ହେଇ ବୁଲୁନଥାନ୍ତ। ଖାଲି ଯୁକ୍ତି ତର୍କ, ମାଡ଼ ପିଟା ଏଇଗୁଡ଼ା ଶିଖିଛ। ଶୁଣ ସମସ୍ତେ, କାଲି ସକାଳେ ଆମ ଘରକୁ ସଭିଏ ମିଶିକି ଆସିବ। ମୁଁ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିବି। ହଁ, ଆଉ ଗୋଟେ କଥା, ସକାଳୁ ସକାଳୁ ବନ୍ଦେଇବା ପାଇଁ ଫୁଲ, ଦୁବ, ବରକୋଳି ପତ୍ର ନେଇକି ଆସିବ, ହେଲା? ମୁଁ ସହରରୁ ତମ ପାଇଁ ବଢିଆ ବଢିଆ ମିଠା ଆଉ ଚକୋଲେଟ ନେଇକି ଆସିଛି। ଠିକ ସମୟରେ ଆସିବ।
ହଁ ଦିଦି।
ବାପରେ ବାପ, ମିନି ଦିଦି କି ରାଗି କିରେ!
ହଁ ବା, ସାର୍ଙ୍କୁ ବି ରାଗରେ ହରେଇ ଦେବେ।
ବାପ ଜେସନ, ଝିଅ ତେସନ। ମିନି ଦିଦି ଯଦି ଟିଚର ହେବେ, ତାହେଲେ ତାଙ୍କ କ୍ଲାସର ଛୁଆ ଖାଲି ପେଣ୍ଟରେ ମୁତିବେ।
ଆଉ କିଛି କହନି ରେ, ମୋ ଚୁଟିକୁ ଏମିତି ଝିଙ୍କି ଦେଲେ ଯେ ଏ ଯାଏ ମୋ ମୁଣ୍ଡଟା ଟିଣ ବାଡେଇଲା ଭଳିଆ ରାଇ ଝାଇ କରୁଛି।
ତାହେଲେ ଗୋଟେ କଥା କାନ ଖୋଲିକି ଶୁଣ, କାଲି ମିନି ଦିଦିଙ୍କ ପାଖରେ ଯେମିତି ଆଗଚଲା ଦେଖେଇ ନ ହୁଅ, ନହେଲେ ତମମାନଙ୍କ ପାଇଁ ଆମେ ବି ଫସିବୁ।
ମରିଗଲି ରେ, ମୋ ମୁଣ୍ଡରେ, ମତେ କିଏ ରକ୍ଷା କର ରେ! ମୋରି ଠେଙ୍ଗା ମତେ ବାଡେଇ ଦେଲା ରେ, ରକ୍ଷା କର!
ଏ ଭମର ଲେଡି, କଣ ହେଲା? ସକାଳଟାରୁ କାଇଁ ମେଣ୍ଢା ଭଳିଆ ଭେମ୍ବାଳି ଖାଉଛ କହିଲ?
ମୋ ମୁଣ୍ଡରେ, ମୋ ମୁଣ୍ଡ, ମୋ ମୁଣ୍ଡ!
ଦାଦି, ତମ ମୁଣ୍ଡରେ ଆବୁ ହେଇଛି ନା ଆବୁ ଫଳିଛି ବା?
ଧେତ୍, ତୋ ମା ମରୁ, ମତେ ରହସ୍ୟ କରୁଛୁ? ସକାଳଟାରୁ ଗଞ୍ଜେଇ ଖାଇସାରିଲୁଣି।
ଆରେ ତା କଥା ଛାଡେ, ଆଗ କହ ତୋ ମୁଣ୍ଡରେ ଆବୁ କେମିତି ଫଳିଲା?
ଏଇ ଠେଙ୍ଗା, ଏଇ ନମ ଖରାପ ଠେଙ୍ଗା ମୋରି ଖାଇ ମତେ ବାଡେଇକି ଜଖମ କରିଦେଲା ରେ।
ଆରେ ତୋରି ଠେଙ୍ଗା ତତେ ବାଡେଇଲା, ହେଲେ ଆମ ନିଦ କାହିଁକି ଭାଙ୍ଗୁଛୁ?
ସେ କଣ ଜାଣି ଜାଣି ମତେ ବାଡେଇଲା? ଏଇ ଟଗର ଗଛରେ ପିଟି ହେଇ ମୋ ମୁଣ୍ଡରେ ଆସି ବାଜିଲା।
ହଁ, ତାହେଲେ ଟଗର ଗଛଟା ବି ତମର। ତମରି ଟଗର ଗଛ ତମକୁ ହିଂସା କଲେ, ଆମେ ଗାଁ ବାଲା କଣ କରିବୁ କହିଲ?
ଟଗର ଗଛ କଣ ଜାଣି ଜାଣି ମୋ ଠେଙ୍ଗାକୁ ଫିଙ୍ଗିଲା? ଆରେ ମୁଁ ଡକାୟତ ମାନଙ୍କୁ ଉଞ୍ଚେଇ ବାଡେଇଲା ବେଳେ ଠେଙ୍ଗାଟା ଆଗେ ଟଗର ଡାଳରେ ପିଟି ହେଇଗଲା ରେ।
ଓ କଣ ଡକାୟତ ଏଇ ସକାଳଟାରୁ ତମ ଘରେ ଚୋରି କରିବାକୁ ପଶିଥିଲେ? କାଇଁ ଏତେ ହାୱା କରୁଛ କହିଲ?
ଆରେ ଘରେ ନୁହଁ ରେ, ବାଡିରେ ପଶି ମୋ ଡୁବ ବଳକଡି ପତ୍ର ସବୁ ନେଇଗଲେ ରେ। ଏ ମୁହଁରେ ମୁଖା ବି ପିନ୍ଧିଥିଲେ।
ଆଜ୍ଞା, ତତେ କେମିତି ନେଲେ ନାହିଁ? ଛାଡି ଦେଇଗଲେ?
ଏ ଗାୟକ ମହାଶୟ, ତୁମେ ବି ମତେ ବାନା ଗଞ୍ଜଡ଼ ଭଳିଆ ରଙ୍ଗ ରହସ୍ୟ କରୁଛ। ମୁଁ କଣ ଏଡେ ହିନିମାନିଆ ଲୋକ? ଏ ଫୁଲ, ଫୁଲ ରେ, ତୁ ଗଛରେ ଫୁଟି ମହକୁଠା, ଏଠି ତୋ ଭମରା ଛଟପଟ ହଉଥାଉ ଲୋ।
କଣ ହେଲା? କାଇଁ ରଡି ଛାଡୁଛ?
ସବୁ ସରିଗଲା। ଏ ଡକାୟତ ଦଳ ଆସି ମୋ ବଗିଚାରେ ସବୁ ସର୍ବନାଶ କରିଦେଲା ଲୋ।
ହେ ଅଲକ୍ଷଣା ଡକେଇତ ଦଳ, ତମକୁ ପୁଲିସ ଟେକି ନଉରେ। ତେବେ ବାପା ମା ଛେଉଣ୍ଡ ହେଇଯାଅ ରେ। ତମଠି ଅପଦଶିଆ ଅକାଳ ମରୁଡି ପଡୁରେ, ତମ ବଁଶ ବୁଡୁରେ, ତମକୁ ସାପ ନେଉଳ ଖାଆନ୍ତୁ ରେ। ଶୁଣ ସମସ୍ତେ, ଆମେ ତିନି ଜଣ ଝିଅ ଜଣ ଜଣ କରି ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିବୁ, କାରଣ ଆମେ ତମ ସମସ୍ତଙ୍କର ଭଉଣୀ।
ମିନି ଦିଦି, ସମସ୍ତେ କାହିଁକି ବାନ୍ଧିବେ? ଆମର ତ କଥା ହେଇଥିଲା ରୁବି ମୋ ହାତରେ ବାନ୍ଧିବ ଆଉ ଚମ୍ପେଇ ଚଗଲା ହାତରେ ବାନ୍ଧିବ।
ସେସବୁ କଥା କ୍ୟାନସେଲ। ମୁଁ ଯାହା କହୁଛି ସେଇଆ ହବ। This is my order.
ହେଲେ ଦିଦି।
ପୁଣି ଯୁକ୍ତି।
ଆରେ ଚୁପ୍ ହେଇ ବସି ପାରୁନୁ? ତୁ ତ ମାଡ଼ ଖାଇବୁ, ଆମକୁ ବି ଦିଟା ଖୁଏଇବୁ।
ଆରେ ଏଣ୍ଡୁଅଟାର ମୁଣ୍ଡ ଦୋଷ ବାହାରିଲାଣି କିରେ, ନା ତାକୁ ଝାଡା ରୋଗ ଧରିଛି ପାଇଖାନାକୁ ପଳେଇଲା?
ନାଇଁ ଦିଦି, ଏଣ୍ଡୁଅଟା ବଦମାସିଆ ଆଉ ଜିଦିଆ ହେଇଯାଇଛି। କାଲିଠାରୁ କହୁଛି ଖାଲି ମୁଁ ରୁବି ହାତରୁ ରାକ୍ଷୀ ପିନ୍ଧିବି। ଦେଖୁନା ତମକୁ କେମିତି ବେଖାତିର କରି ଚାଲିଗଲା।
ହଉ, ସେ ଆଉ ଥରେ ମୋ ହାବୁଡ଼େ ପଡୁ, ତା ଜଡ଼ ଛଡେଇ ଦେବି।
ହେଲେ ଦିଦି, ଏଇ ଯୋଉ ତିନିଟା ରାକ୍ଷୀ ବଳିଲା, ଆମେ କଣ କରିବା?
ଏଇ ରାକ୍ଷୀ ତିନିଟା ଆମେ ପ୍ରତାପ ଭାଇଙ୍କ ହାତରେ ବାନ୍ଧିବା। ପ୍ରତାପ ଭାଇ କିଏ? ସେ ଆମ ପଡ଼ିଶା ଘର ମାଉସୀଙ୍କ ପୁଅ। ସେ ସେନାବାହିନୀରେ ଥିଲେ, ଆମ ଦେଶକୁ ସୁରକ୍ଷା ଦେଉଥିଲେ। ଗୋଟେ ଆତଙ୍କବାଦୀ ଆକ୍ରମଣରେ ସେ ସିଂହ ପରି ଲଢୁଥିଲେ, ହେଲେ ଗୁଳି ବାଜି ତାଙ୍କର ଗୋଟେ ଗୋଡ଼ ନଷ୍ଟ ହେଇଗଲା, ମାନେ ସେଇ ଗୋଡ଼ କଟା ହେଇଗଲା। ଏବେ ସେ 6 ମାସ ହବ ଘରେ ଆସି ରହୁଛନ୍ତି। ସେ ନିଜ ଜୀବନକୁ ପାଣି ଛଡ଼େଇ ଆମ ଦେଶକୁ, ସାଧାରଣ ଜନତାଙ୍କୁ ଆଉ ଆମ ଭଳି ଭଉଣୀମାନଙ୍କୁ ସୁରକ୍ଷା ଦେଉଥିଲେ। ଚାଲ ଆମେ ସେଇ ଦେଶପ୍ରେମୀ ବୀର ଭାଇର ହାତରେ ରାକ୍ଷୀ ବାନ୍ଧିବା ଆଉ ତାଙ୍କ ଓଠରେ ଟିକେ ହସ ଫୁଟେଇବା।
ନମସ୍କାର ଦର୍ଶକ ବନ୍ଧୁ। ଆଜ୍ଞା, ଆପଣମାନେ ଆମ କମେଡି ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି, ବଢିଆ ବଢିଆ କମେଣ୍ଟ ବି ଦଉଛନ୍ତି, ହେଲେ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ କରୁନାହାନ୍ତି କି ଭିଡିଓ ବି ସେୟାର କରୁନାହାନ୍ତି।
ଯଦି ଆପଣମାନେ ଭିଡିଓକୁ ଅଧିକ ମାତ୍ରାରେ ସେୟାର ନ କରିବେ, ଏହା ଲୋକମାନଙ୍କ ପାଖରେ ପହଞ୍ଚିବ କେମିତି?
ହଁ, ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ କଲେ ସିନା ଆମେ ଆହୁରି ସୁନ୍ଦର ସୁନ୍ଦର ଭିଡିଓ ବନେଇବାକୁ ବଳ ପାଇବୁ।
ଆମ କଥା ମନେ ରହିଲା ତ? ନହେଲେ ଆମେ ମାନେ ଅଭିମାନ କରିବୁ।
ଇଏ ଓଡ଼ିଆ ସୁପର ହିରୋ କାର୍ଟୁନ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ରେ।